ଏ ମେଳି ଜଙ୍ଗଲ ସୁରକ୍ଷାର, ଏ ମେଳି ନିଜ ହକ୍ ପାଇଁ ଅଧିକାରର। ଆମ ଜଙ୍ଗଲକୁ ଆମକୁ ଫେରାଇ ଦିଅ। କାଜୁ ଜଙ୍ଗଲକୁ ମାଫିଆଙ୍କ ହାତରୁ ଛଡ଼ାଇ ଆଣିବାକୁ ଏଭଳି ଗର୍ଜନ କରି ପ୍ରଜାମେଳି କରିଥିଲେ ଶହ ଶହ ସଂଖ୍ୟାରେ ଆଦିବାସୀ ଓ ଦଳିତ। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଅଧୀନ ତିନୋଟି ପଞ୍ଚାୟତ ଲୋକେ ଏକାଠି ହୋଇଥିଲେ। ବର୍ଷ ତମାମ ଆମେ ଜଙ୍ଗଲକୁ ସୁରକ୍ଷା ଦେଉଛୁ, ଏହାକୁ ନେଇ ଆମ ପରିବାର ଚଳୁଛି, ତେଣୁ ଏହାକୁ ଆମେ ଛାଡ଼ିବୁ ନାହିଁ ବୋଲି କହିଥିଲେ ଆନ୍ଦୋଳନକାରୀ।
ଏ ଜଙ୍ଗଲ ଆମର, ଆମେ ଏଇ ଜଙ୍ଗଲକୁ ସୁରକ୍ଷା କରୁଛୁ। ଆମେ ଏଇ ଜଙ୍ଗଲକୁ ଛାଡ଼ିବୁନୁ। ଆମେ ଯାହା ପର ଲୋକକୁ ଯେଉଁ ଦେଉଛନ୍ତି, ଆମେ ଜଙ୍ଗଲ ଭିତରେ ପଶି ପାରୁନୁ। ଜୀବନ ପଛେ ଯିବ ହାରି ସିନା, ଆମେ କେବେ ଛାଡ଼ିବୁନୁ।
14 ଖଣ୍ଡ ଗ୍ରାମର ଆଜି ଲୋକମାନେ ଏକତ୍ରିତ ହେଇଛୁ। କେବଳ ଏଇ ଜଙ୍ଗଲର ସୁରକ୍ଷା ପାଇଁ ହିଁ ଆମେ ଏକତ୍ରିତ ହେଇଛୁ। ଆଉ ଏ ଜଙ୍ଗଲ ହିଁ ଆମର ହେଉଛି ଏ 14 ଖଣ୍ଡ ଗ୍ରାମର ନିର୍ବାହୀ ଜୀବନ, ଆମର ଜୀବନ ନିର୍ବାହୀ ଏ ଜଙ୍ଗଲ ଉପରେ ହିଁ ଆମେ ସମସ୍ତେ କରିଥାଉଛୁ। ଟେଣ୍ଡର ମାଫିଆମାନେ ଆସିକରି ବାରମ୍ବାର ଟେଣ୍ଡର ପକେଇକରି ଏ ଜଙ୍ଗଲକୁ ନେଇକରି ଆମ ମା ଭଉଣୀମାନଙ୍କୁ ଖଟଉଛନ୍ତି। ସେମାନେ ଧାର୍ଯ୍ୟକ ମୂଲ୍ୟ ମଧ୍ୟ ଦେଉନାହାନ୍ତି।
ଓଡ଼ିଶା ଜଙ୍ଗଲ ବିଭାଗ ଅଧୀନରେ ବେଗୁନିଆପଡ଼ା ବ୍ଲକର 1 ନମ୍ବର କାଜୁ ଜଙ୍ଗଲ ରହିଛି। ପ୍ରାୟ 450 ଏକର ଜମିରେ ଥିବା ଏହି କାଜୁ ଜଙ୍ଗଲକୁ କିଛି ବର୍ଷ ହେବ ପ୍ରଶାସନ ପକ୍ଷରୁ ଟେଣ୍ଡର ଆକାରରେ ବିତରଣ କରୁଛନ୍ତି, ଯାହାକୁ ବିରୋଧ କରିଛନ୍ତି ତଳସରା, କୁମ୍ଭାରଗାଁ, ବଡ଼ ଖଇରାକମା ପଞ୍ଚାୟତ ଅଧୀନର 14ଟି ଗାଁର ଲୋକେ। ଜଙ୍ଗଲ ଉପରେ ସ୍ଥାନୀୟ ଲୋକେ ନିର୍ଭର କରି ଚଳୁଥିବା ବେଳେ ସେମାନଙ୍କ ଅଧିକାର ଛଡ଼େଇ ଦିଆ ନଯାଉ ବୋଲି ସେମାନେ କହିଛନ୍ତି। ଜଙ୍ଗଲ ଜମିରେ ବସବାସ କରୁଥିବା ଆଦିବାସୀଙ୍କୁ ଜମିପଟ୍ଟା ପ୍ରଦାନ କରିବାର ବ୍ୟବସ୍ଥା ରହିଛି, ମାତ୍ର ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ଯେଉଁମାନେ ଏଠି ଟେଣ୍ଡର କରାଉଛନ୍ତି ବା ବାହାଲି କମ୍ପାନୀକୁ ଯେଉଁ ଦେଇଛନ୍ତି ଜଙ୍ଗଲ, ସେମାନଙ୍କୁ ନ ଦେଇ ବରଂ ଏଇ ଜନସାଧାରଣଙ୍କୁ, ସର୍ବସାଧାରଣଙ୍କୁ ଭିତରେ ଏ ଜମି, ଜଙ୍ଗଲ ଜମିକୁ ବାଣ୍ଟି ଦିଆଯାଉ ଏବଂ ଯେଉଁ ପର୍ଯ୍ୟନ୍ତ ନ ବାଣ୍ଟିଛନ୍ତି ସେ ପର୍ଯ୍ୟନ୍ତ ଏ ଜଙ୍ଗଲ ଜମି ଉପରେ ଆମର ଅଧିକାର ସାବ୍ୟସ୍ତ ହୋଇ ରହିଥିବ ଏବଂ ଏ ଲଢ଼େଇ ଜାରି ରହିବ। ଆମ ଜଙ୍ଗଲ, ଆମେ ଜଙ୍ଗଲ ଭିତରେ ଅଛୁ, ଜଙ୍ଗଲର ସୁରକ୍ଷା ଆମେ କରିପାରିବୁ।
ସ୍ଥାନୀୟ ଅଧିବାସୀମାନଙ୍କୁ ପଟ୍ଟା ଦେବା ପାଇଁ ଆମର 2009 ମସିହାରୁ ଏଠି ଏଇ ଯେଉଁ ଅଧିକାର ବା ଏଇ ଦାବି ଆମର ଏ ଅଭିଯାନ ଚାଲିଛି। କୌଣସି ପରିସ୍ଥିତିରେ ମଧ୍ୟ ଆମେ ଏ ଜଙ୍ଗଲ କଦାପି ଛାଡ଼ିବୁ ନାହିଁ, ମରିବୁ ବରଂ କିନ୍ତୁ ଛାଡ଼ିବୁନୁ। ତେଣୁ ଏ ଅଭିଯାନ ଜାରି ରହିଛି, ରହିବ।
ଏନେଇ ଜଙ୍ଗଲ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସରକାର ଏମାନଙ୍କ ଗୁହାରି କେବେ ଶୁଣିବା ସହ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବେ, ତାକୁ ହିଁ ସମସ୍ତଙ୍କ ନଜର। ଗଞ୍ଜାମ ବେଗୁନିଆପଡ଼ା ଅଞ୍ଚଳରୁ ସିଲୁ ବିଶ୍ୱାଳ, ଓଟିଭି।